ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡ଼େଟ୍ ରହିଛି ସେଇଟା ହେଉଛି ଯେଉଁ ମାଗଣାରେ ରାସନ କାର୍ଡ଼ ଦ୍ୱାରା ମିଳୁଥିବା ଚାଉଳ ଗହମ ଆଉ ମିଳିବନି। ଏହି ଭୁଲ କଲେ 1 ତାରିଖରୁ ପଡ଼ିପାରିବ ମହଙ୍ଗା। ତ କ'ଣ ରହିଛି ସେ ଅପଡ଼େଟ୍, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ। ଆଜି ଯେଉଁ ରାସନ କାର୍ଡ଼ ଦ୍ୱାରା ଅପଡ଼େଟ୍ ରହିଛି ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ରାସନ କାର୍ଡ଼ରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଗୋଟେ ବଡ଼ ଅପଡ଼େଟ୍। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ। ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30 ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀମାନଙ୍କୁ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମଟି ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ହୋଇପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାର ତରଫରୁ ଆପଣଙ୍କ ରାସନ କାର୍ଡ଼ଟିକୁ ରଦ୍ଦ କରାଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ, କାରଣ ଆଗରୁ ରାସନ କାର୍ଡ଼ ମଧ୍ୟ ଏକ ପରିଚୟପତ୍ର ଭାବରେ ବ୍ୟବହାର କରାଯାଇ ପାରୁଛି। ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିବାର କାରଣ ରହିଛି ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ଆବେଦନକାରୀକୁ ହଜାଇବା ପାଇଁ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ଟି ଲିଙ୍କ କରିବା ପାଇଁ କୁହାଯାଇଛି। ଉଭୟ ଡକୁମେଣ୍ଟ ଲିଙ୍କ ହେବା ଫଳରେ ଡୁପ୍ଲିକେଟ୍ ରାସନ କାର୍ଡ଼ ମଧ୍ୟସ୍ଥିଙ୍କ ମନମାନି ଉପରେ ରୋକ ଲଗାଯାଇପାରିବ। ତେବେ ଆପଣ ଯଦି ଏହି ପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ଜୁଲାଇ 30 ସୁଦ୍ଧା ଆପଣ ଆଧାର କାର୍ଡ଼ ସହିତ ରେସନ କାର୍ଡ଼ଟିକୁ ଲିଙ୍କ କରନ୍ତୁ। ଆପଣ କେମିତି କରିବେ, ଏହା ଯଦି ଭିଡ଼ିଓଟି ଦରକାର ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଉପାୟରେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ସହିତ ଲିଙ୍କ କରାଯାଇପାରୁଛି। ତ ଏଇ ଥିଲା ଛୋଟିଆ ଅପଡ଼େଟ୍ଟି। ଅପଡ଼େଟ୍ଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।